କରୋନା କଟକଣା ଯୋଗୁଁ ପ୍ରଭାବିତ କୁମ୍ଭକାର। ଲକଡାଉନ ପରଠୁ ଭଲରେ ମାଟି ସାମଗ୍ରୀ ବିକ୍ରି ହୋଇନି। ଏହି 2-4 ମାସ ବିବାହ ବ୍ରତ ଭଳି ସାମାଜିକ କାର୍ଯ୍ୟ ଏବଂ ପର୍ବପର୍ବାଣୀ ଯୋଗୁଁ ଦୁଇ ପଇସା ରୋଜଗାର ହୋଇଥାଏ। ତେବେ ଏଥର ସାମୂହିକ କାର୍ଯ୍ୟ ଏକ ପ୍ରକାରର ବନ୍ଦ, ତେଣୁ କେମିତି ପରିବାର ପୋଷିବେ ତାକୁ ନେଇ ଚିନ୍ତାରେ କଳାହାଣ୍ଡି ବଗାଡ଼ ଗାଁର କୁମ୍ଭକାର ପରିବାର।
କୁମ୍ଭକାରଙ୍କ ଉପରେ କୋରନା ମାଡ଼। କୋଭିଡ କଟକଣା ଯୋଗୁଁ ପ୍ରଭାବିତ କଳାହାଣ୍ଡି ଧର୍ମଗଡ଼ ବ୍ଲକ ବଗାଡ଼ ଗାଁର ପ୍ରାୟ 60 କୁମ୍ଭକାର ପରିବାର। ଲକଡାଉନ ପରଠୁ ବ୍ୟବସାୟ ଏକ ପ୍ରକାର ଠପ୍। ପ୍ରତ୍ୟେକ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ବିବାହ ବ୍ରତ ଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହେଉଥିବା ବେଳେ ସେମାନେ ଏହି ମାଟି ତିଆରି ଜିନିଷ ବିକ୍ରି କରି ଭଲ ରୋଜଗାର କରିଥାନ୍ତି। ତେବେ ଚଳିତ ବର୍ଷ କରୋନା ଯୋଗୁଁ ସାମାଜିକ କାର୍ଯ୍ୟ ଓ ପୂଜା ପର୍ବ ଆଗ ଭଳି ହେଉନି। ତେଣୁ ଘରେ ପଡ଼ି ରହିଛି ମାଟି ସାମଗ୍ରୀ। କୌଳିକ ବୃତ୍ତିରୁ କିଛି ଅର୍ଥ ମିଳୁନଥିବା ବେଳେ ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ କୁମ୍ଭକାର।
ବେପାର ତ ପୁରା ଜିରୋ ନା ଆଜ୍ଞା, କିନାଡ଼େ କାମ ନେଇ, ଧନ୍ଦା ନେଇ। ଆମର ତ ଏଇ ଖାଲି କୁମ୍ଭାର କାମ ହେ ନା, ହାଣ୍ଡି ଗଢ଼ବା କାମ, ଆର୍ ବାକି କାମ ଆମର କିଛି ନେଇ ନା ଆଜ୍ଞା। ଏବେ ବିହା ବନ୍ଧା ତ ଆଜ୍ଞା ଆମର ସିଜନ୍ ଥିଲା, ଏଇ ସିଜନ୍ରେ ତ ଲକଡାଉନ୍ ହେଇଗଲା, ଆମର ହାତେ ପଇସା ପତ୍ର ଅନେକ ନେଇ ନା।
ଆମର ବେପାର ତ ବନ୍ଦ ହେଇଯାଇଛେ ଆଉ ଡାଉନ୍ ଲାଗି। ଆମେ ତ ଚଲି ନେଇ ପାରୁଛୁଁ। ବିହା ବନ୍ଦନା ସବୁ ଇ ହେବାକେ ଆମକେ ଇ ନି ମିଲବାର୍ ନା ପଇସା ପତର।
ସବୁ ଗଦେକ ରଖିଛ?
ଗଦେଇ କରି ରଖିଛୁଁ।
ନେଇ ଆଜ୍ଞା, ଆମେ ତ ଚଲି ନେଇ ପାରବାର୍ ଆଜ୍ଞା। ଲକଡାଉନ୍ ନା ତ ଆମର ବିକ୍ରି ବଟା ପୁରା ବନ୍ଦ ହେଇଗଲା। ଏବେ ବିଆ ବନ୍ନା ହଉଥିଲା ଆଜ୍ଞା, ସେଠି ଆମେ ରୁକାବତୀ ହାଣି କୁଣ୍ଡା ବିକ୍ରି କରି ଆମେ ଚଲୁଥିଲୁ। ଏବେ ଆମେ ଚଲି ନାଇଁ ପାରବାର୍ ଆଜ୍ଞା।
ଲକଡାଉନ୍ ହେଲା ତ ଆଜ୍ଞା, ଭଣା କୁଣ୍ଡା ସବୁ ବନେଇ କରି ଗଦେଇ ଦେଇଛୁଁ। କଞ୍ଚି ସେ ଦି ମାନେ ଇ ଦେବତା, ଦେବୀ ଦେବତା, ମହାଦେବ ମହାପ୍ରଭୁ ଲାଗ୍ସି, ସବୁ କଳସ ଫଳସ ସବୁ ରଖିଛୁ। କିଛି ହେଲେ କାମ ନେଇ ଦେବାର୍ ନା ଆଜ୍ଞା। ବିକ୍ରି ହେଲେ ତ ବଜାର ବାଟି ଯାଇ ହେବାର୍ ନାଇଁ। ଏବେ ଆମେ କିଛି କିଛି ସରକାର ସାହାଯ୍ୟ ହେଲେ ଆମେ କିଛି କିଛି ଇଏ ହେମୁ ଆରେ।
ଆସନ୍ତା ମାସରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ସମୟରେ ମଧ୍ୟ ବେଶ ଦୁଇ ପଇସା ରୋଜଗାର ହୋଇଥାଏ। ତେବେ ସଂକ୍ରମଣକୁ ନେଇ ସ୍ଥିତି ଯେମିତି ବିଗୁଡ଼ୁଛି, ଏବର୍ଷ ନୂଆଖାଇରେ ବିକ୍ରି ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ତେଣୁ ଏବେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି କୁମ୍ଭକାର।
ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ବର୍ତ୍ତମାନ ଲକଡାଉନ ହଜେଇ ଦେଇଛି ଏମାନଙ୍କ ଜୀବିକା। କଳାହାଣ୍ଡି ଜିଲ୍ଲା ବଗାଳ ଗ୍ରାମରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।